ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶନିବାର ସିନାପାଲି ନଗର ସ୍ତରୀୟ ଗୁରୁ ଦକ୍ଷୀଣା ଉତ୍ସବ ପାଳିତ ହୋଇଯାଇଛି। ସଂକୁଳ ପ୍ରମୁଖ ତୁଳସୀରାମ ମେହେରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଣ୍ଡ ସଂଘ ଚାଳକ ଚନ୍ଦ୍ରଶେଖର ନାୟକ ଓ ମୁଖ୍ୟ ବକ୍ତା ଭାବରେ ପ୍ରାନ୍ତ ସହସମ୍ପର୍କ ପ୍ରମୁଖ ପୁସ୍ତମ ସୁନାନୀ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁଦକ୍ଷିଣା ଉତ୍ସବର ମହତ୍ତ୍ୱ ବିଷୟରେ ବକ୍ତାମାନେ ମତପୋଷଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମନମୋହନ ପଣ୍ଡା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଖଣ୍ଡ ଶାରୀରିକ ପ୍ରମୁଖ ବିଷ୍ଣୁପ୍ରସାଦ ନାୟକ ସଂଘ ପ୍ରାର୍ଥନା ଗାନ କରି ଧ୍ୱଜାରୋହଣ କରିଥିଲେ। ଅତୁଳ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦକୁମାର ପାତ୍ର, ସୁବ୍ରତ ଠାକୁର, ମୋହନ ଦାସ, ବୈଷ୍ଣବ ମେହେର, ପଦ୍ମଲୋଚନ ନାୟକ, ରଞ୍ଜନ ସା ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନା ପ୍ରଧାନାଚାର୍ଯ୍ୟ ରମେଶ ଚନ୍ଦ୍ର ହଂସ, ବିଜୟ ମାଝୀ, ରୋହିତାଶ୍ୱ ନାୟକ ଏବଂ ସମସ୍ତ ଗୁରୁଜୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସିନାପାଲି ନଗରର ଶତାଧିକ ଶୁଭେଚ୍ଛୁ ଉପସ୍ଥିତ ଥିଲେ। Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।